ଆମର କମିଶନରେଟ୍ ପୁଲିସ ତରଫରୁ DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଏକ ସ୍ପେଶାଲ ଅପରେସନ୍ କରିଥିଲେ। ସେଥିରେ ସାତଟି ଗୋଟେ ଜାଗାରେ ଆମେ ଖବର ପାଇଥିଲୁ ଯେ ସେଠି ସିମ୍ ବକ୍ସ ରଖାଯାଇଛି ଏବଂ ୟୁଜ୍ କରାଯାଉଛି, ଲାଇଭ୍ ଅଛି। ତେଣୁ ଆମର ସ୍ପେଶାଲ ସ୍କ୍ୱାଡ୍ ସେ ଜାଗାକୁ ରେଡ୍ କରିଥିଲେ ଏବଂ ସେଠାରେ ଯିଏ ଅପରେଟ୍ କରୁଛନ୍ତି ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେଇ ଯେଉଁ ଘର ଯେଉଁଟା ଆମର କେଶୁରା ପାଖରେ, ସେଇଟାକୁ ସର୍ଚ୍ଚ କଲା ପରେ ସେଥିରୁ ଆମେ ଟୋଟାଲ 5ଟା ଅପରେସନାଲ୍ ସିମ୍ ବକ୍ସ, ଯେଉଁଟା ମାନେ ଲାଇଭ୍ ଥିଲା ଏବଂ ଅପରେଟ୍ ହେଉଥିଲା। ତା ବାଦ 2ଟା ରିଜର୍ଭ ସିମ୍ ବକ୍ସ ଥିଲା, ଯଦି କେଉଁଟା ଖରାପ ହୁଏ ସେଟାକୁ ରିପ୍ଲେସ୍ କରିବା ପାଇଁ। ତା ବାଦ ସେଇ ଯେଉଁ ସିମ୍ ବକ୍ସରେ 225ଟା ସିମ୍ କାର୍ଡ଼ ଅଲରେଡ଼ି ଅପରେସନାଲ୍ ଥିଲା ବା କଲ୍ କରିବାରେ ୟୁଜ୍ ହେଉଥିଲା। ତା ବାଦ ଆହୁରି ପାଖାପାଖି 1000 ସିମ୍ ଏୟାରଟେଲ୍ର, ଯେଉଁଟା ମୋଷ୍ଟଲି ୱେଷ୍ଟବେଙ୍ଗଲରେ ଆକ୍ଟିଭେଟେଡ଼, ପ୍ରି ଆକ୍ଟିଭେଟେଡ଼ ସିମ୍, ସେଇଟା ମଧ୍ୟ ମିଳିଛି। 2ଟା ୱାୟାରଲେସ୍ ରାଉଟର ମିଳିଛି ଆଉ ଓଲ୍ଡ ଅନୟୁଜ୍ଡ ଏୟାରଟେଲ୍ ସିମ୍ ମଧ୍ୟ ଆଉ କିଛି ମିଳିଛି, ପାଖାପାଖି 58। ତେଣୁ ଏସବୁ ଜିନିଷ ସେଠୁ ରିକଭର କରାଯାଇଛି। ଆଉ ଏଇ ବାବଦରେ ଆମର ଗୋଟେ ଯେଉଁ ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କୁ ଆମେ ଗିରଫ କରିଛୁ। ସିଏ ହେଉଛନ୍ତି ରାଜୁ ମଣ୍ଡଳ। ତାଙ୍କ ଘର ହେଉଛି ୱେଷ୍ଟବେଙ୍ଗଲ ଏବଂ 24 ପ୍ରଗଣା, ନର୍ଥ 24 ପ୍ରଗଣାରେ ୱେଷ୍ଟବେଙ୍ଗଲରେ ତାଙ୍କ ଘର। ଏବଂ ସିଏ ଏଇ ଯେଉଁ ଆମର ଭୁବନେଶ୍ୱର କେଶୁରାରେ ଏଇ ଯେଉଁ ସିମ୍ ବକ୍ସ ଅପରେସନ୍ କରୁଥିଲେ, ସେ ଗୋଟିଏ ଘରକୁ ଭଡ଼ା ସୂତ୍ରରେ ନେଇଥିଲେ ଲାଷ୍ଟ ଅକ୍ଟୋବର ମାସରୁ, ରେଣ୍ଟ ଦେଉଥିଲେ ମାସକୁ 8,000 ହିସାବରେ। ଏବଂ ସେଠି ତାଙ୍କର ଯେଉଁ କାମ ଥିଲା ଯେ ସେଠି ସବୁବେଳେ ଏଇ ଯେଉଁ ସିମ୍ ବକ୍ସ ଗୁଡ଼ିକ ଅପରେସନାଲ୍ ରହିବ, ଇଲେକ୍ଟ୍ରିସିଟି ଠିକ୍ରେ ରହିବ, ତାର ଯେମିତି UPS system କାମ କରିବ ଏବଂ ଯେଉଁ ଇଣ୍ଟରନେଟ୍ ନିଆହେଇଛି ଇଣ୍ଟରନେଟ୍ ସବୁବେଳେ ଯେମିତି କାମ କରିବ। ତେଣୁ ରେଗୁଲାରଲି ସିଏ ସବୁ ସପ୍ତାହରେ ଏଠିକି ଆସୁଥିଲା ତାର ମେଣ୍ଟେନାନ୍ସ ପାଇଁ, ତାର ପେମେଣ୍ଟ ଇତ୍ୟାଦି କରିବା ପାଇଁ। ଆଉ ଯଦି କେତେବେଳେ କିଛି କେଉଁ ସିମ୍ଟା କାମ କରୁନଥାଏ ବା କୌଣସିଟା କିଛି ପ୍ରୋବ୍ଲେମ୍ ହୁଏ, ତା ପାଖକୁ ଉପରୁ ତାଙ୍କର ଯିଏ ଅପରେଟର ତାଙ୍କୁ ଫୋନ୍ ଆସେ ଯେ ଏଇଟା ଯାଇକି ଠିକ୍ କର। ସେ ସେ ଅନୁସାରେ ପୁଣି ଆସିକି ସେଟାକୁ ଠିକ୍ କରିକି SOS ହିସାବରେ ମଧ୍ୟ ଯାଉଥିଲା। ଏଥିରେ ରାଜୁ ମଣ୍ଡଳ ଯେଉଁ ଗିରଫ ହେଇଛି, ବେସିକାଲି ସିଏ ହେଉଛି ୱେଷ୍ଟବେଙ୍ଗଲର ଏବଂ ତାର ପାଠ ପଢ଼ିଛି 12th pass ଏବଂ ଯେଉଁ ଘରର ଏଗ୍ରିମେଣ୍ଟ ସିଏ ହିଁ ତା ନାଁରେ କରିଛି। ଆଉ ମେନଲି ଯେଉଁ ସିମ୍ ବକ୍ସଟା କ'ଣ ପାଇଁ ୟୁଜ୍ କରାଯାଉଥିଲା, ମୋଷ୍ଟଲି ଆମେ ଯେତିକି ଇଣ୍ଟ୍ରୋଗେସନ୍ ବା ଅନ୍ୟ ଟେକ୍ନିକାଲ୍ ଡାଟା ଏପର୍ଯ୍ୟନ୍ତ ପାଇଛୁ, ସେଥିରୁ ଜଣାପଡ଼ୁଛି ଯେଉଁ ଏଇଟା ମେନଲି ୟୁଜ୍ କରାଯାଏ ଇଣ୍ଟରନ୍ୟାସନାଲ୍ କଲ୍ ଗୁଡ଼ାକୁ ବାଇପାସ୍ କରିକି, ଆମର ଯେଉଁ ଇଣ୍ଡିଆନ୍ ଏକ୍ସଚେଞ୍ଜ ଯେଉଁ ରହିଛି ତାକୁ ବାଇପାସ୍ କରିକି କଲ୍ କରିବାରେ ବ୍ୟବହାର କରାହେଉଥିଲା। ମୋଷ୍ଟଲି ଏଇ ଯେଉଁ ସିମ୍ ବକ୍ସ ଗୁଡ଼ିକ ୟୁଜ୍ ହେଉଥିଲା, ଆମେ ପ୍ରିଲିମିନାରୀ ହିସାବରେ ଯେଉଁ ଯାହା ଜାଣିଛୁ, ଏଇଟା foreign countries like Pakistan, China ଆଉ ମିଡଲ୍ ଇଷ୍ଟରୁ ମୋଷ୍ଟଲି କଲ୍ ଗୁଡ଼ିକ ସିମ୍ ବକ୍ସ ଥ୍ରୁରେ କଲ୍ କରାଯାଉଥିଲା। ଏବଂ ଏଇ ସିମ୍ ବକ୍ସ ସାଧାରଣତଃ ସାଇବର ଫ୍ରଡ଼ରେ ସାଇବର ଅପରାଧୀମାନେ ବ୍ୟବହାର କରନ୍ତି, କାରଣ ଏଥିରେ ତାଙ୍କର ନିଜର ଆଇଡେଣ୍ଟିଟି ଜଣାପଡ଼ିବ ନାହିଁ। ତା ବାଦ ଲାର୍ଜ ସ୍କେଲ୍ ଯେଉଁ ହେଟ୍ ମେସେଜ୍ ସ୍ପ୍ରେଡ୍ କରିବାରେ ମଧ୍ୟ ଏଇଟା କାମ ଦିଏ। ଟେରରିଷ୍ଟ ଆକ୍ଟିଭିଟିଜ୍, ଏକ୍ସଟର୍ସନ୍, ଅନ୍ୟ କ୍ରାଇମ୍ ରିଲେଟେଡ଼୍ ଆକ୍ଟିଭିଟିଜ୍ରେ ଏଇ ସିମ୍ ବକ୍ସ ୟୁଜ୍ କରାଯାଏ, କାରଣ ଏଥିରେ ନିଜର ଆଇଡେଣ୍ଟିଟି ବା ଓରିଜିନାଲ୍ ନମ୍ବର ମାସ୍କିଂ ହେଇଯାଏ ଏବଂ ପୁଲିସ ବା ଅନ୍ୟ ଲ ଏନଫୋର୍ସମେଣ୍ଟ ଏଜେନ୍ସି ପାଇଁ ଏଇ କଲ୍ ଗୁଡ଼ିକ ଟ୍ରାକ୍ କରିବା ବିଶେଷ ଡିଫିକଲ୍ଟ ହେଇଥାଏ। ତା ଅଧିକ ପଚରା ଉଚରା ପରେ ଆମେ ଜାଣିବାକୁ ପାଇଲୁ ଯେ ମଣ୍ଡଳ ହେଉଛି କେବଳ ଏଠି ଅପରେଟ୍ କରୁଥିଲା, ତାର ଆକ୍ଚୁଆଲ ହ୍ୟାଣ୍ଡଲର ଯିଏ, ମାନେ ଯିଏ ତାକୁ ଏଇଟା କାମରେ ଲଗେଇଥିଲା, ସିଏ ହେଉଛି ବାଂଲାଦେଶ ନ୍ୟାସନାଲ। ତାଙ୍କ ନାଁ ହେଉଛି ଆସାଦୁର ଜମାନ। ଆଉ ଆସାଦୁର ଜମାନ ଆମର ସିଏ ମଧ୍ୟ ଇଣ୍ଡିଆକୁ ଆସିଥିଲେ। ସିଏ ଅକ୍ଟୋବର ମାସରେ, ସେ 21 ଅକ୍ଟୋବରରେ ସିଏ ଅଗରତାଲା ଦେଇକି ଇଣ୍ଡିଆ ଆସିଥିଲେ ଏବଂ ହରିଦାସପୁର ୱେଷ୍ଟବେଙ୍ଗଲ ଦେଇକି ଡିସେମ୍ବର 24ରେ ଇଣ୍ଡିଆରୁ ଯାଇଥିଲେ।
ତା ଭିତରେ ସେ ଭୁବନେଶ୍ୱର ମଧ୍ୟ ଆସିଛନ୍ତି। ଦୁଇ ଜଣ ଯାକ ମିଶିକି ଏଠି ସେଟଅପ୍ କରିଥିଲେ ଏବଂ ତାର ନିର୍ଦ୍ଦେଶ କ୍ରମେ ସିଏ ଏଇ ଯେଉଁ ଆମର ରାଜୁ ମଣ୍ଡଳ ସବୁ ଏଠି ତାର ମେଣ୍ଟେନାନ୍ସ କରୁଥିଲା, ଅପରେଟ୍ କରୁଥିଲା ଏବଂ ସବୁ ତାର ଖର୍ଚ୍ଚ ବାର୍ଚ୍ଚ ଇତ୍ୟାଦି ଯେତେ ଯାହା ତାର ପର୍ସନାଲ ଏକ୍ସପେନ୍ସେସ୍ ପ୍ଲସ୍ ତାକୁ ଯେଉଁ ତାର ଅନ୍ୟାନ୍ୟ ଖର୍ଚ୍ଚ ବାର୍ଚ୍ଚ, ଇଣ୍ଟରନେଟ୍ ଚାର୍ଜେସ୍, ଘର ଭଡ଼ା ସବୁ ସେଇ ଯେଉଁ ଆସାଦୁର ଜମାନ ସିଏ ହିଁ ପେମେଣ୍ଟ କରୁଥିଲା। ଏବଂ ଆସାଦୁର ଜମାନ ଉପରେ ଆମର ଆହୁରି ତଦନ୍ତ ଆମେ ଜାରି ରଖିଛୁ। ତାର ଡିଟେଲ୍ସ ଆମେ ବିଭିନ୍ନ ଜାଗାରୁ ଖୋଜିବାକୁ ଚେଷ୍ଟା କରୁଛୁ। ଆଉ ସିଏ ଯେତେବେଳେ ଏଠିକି ଆସିଥିଲା, ସେତେବେଳେ ସିଏ ଲିଙ୍ଗରାଜ ହୋଟେଲରେ ରହିଥିବାର ଆମେ ଖବର ଆମ ପାଖକୁ ଆସିଛି। ଷ୍ଟେସନ ପାଖରେ ଲିଙ୍ଗରାଜ ହୋଟେଲ ଅଛି, ସେଠି ରହିଥିଲେ। ତେଣୁ ତା ଉପରେ ମଧ୍ୟ ଆମେ ଅଧିକ ତଦନ୍ତ କରିବୁ। ପୁଣି ଆଉ ଅଧିକ ତଦନ୍ତରେ ଆମର ଯାହା ଜାଣିବାକୁ ପାଇଛୁ, କେବଳ ଭୁବନେଶ୍ୱର ନୁହଁ, ସେ ଆହୁରି ଦୁଇ ଜାଗାରେ, ଅନ୍ୟ ଜାଗାରେ ଆଉ ଦୁଇଟା ସିମ୍ ବକ୍ସ ମଧ୍ୟ ସେଟଅପ୍ କରିଛି। ତେଣୁ ଆମେ ତାକୁ ରିମାଣ୍ଡରେ ଆଣିବୁ ଏବଂ ଆଉ ଦୁଇଟା ଯେଉଁ ସିମ୍ ବକ୍ସ ସେଟାକୁ ମଧ୍ୟ ଆମେ ରିକଭର କରିବାକୁ ଚେଷ୍ଟା କରିବୁ। ତାପରେ ଏକ୍ଜାକ୍ଟ କ୍ରାଇମ୍ କେଉଁଥିରେ କ'ଣ ୟୁଜ୍ ହେଇଛି, ସେଟାକୁ ଆମେ ଆହୁରି ମଧ୍ୟ ଖୋଳତାଡ଼ କରିବୁ। ଯେଉଁ ଯେଉଁ ସିମ୍ ଗୁଡ଼ାକ ଆମେ କହିଲୁ, 225ଟା ପାଖାପାଖି ଯେଉଁ ଲାଇଭ୍ ସିମ୍ ରହିଛି, ତାର କଲ୍ ଡିଟେଲ୍ସ ଇତ୍ୟାଦି ଆଣିଲା ପରେ ଆମେ ସେ ଭିକ୍ଟିମ୍ ବା ଯାହାକୁ କଲ୍ ହେଇଛି ତାର ଆନାଲିସିସ୍ କରିବୁ। ସେଥିରୁ ଏକ୍ଜାକ୍ଟ କ୍ରାଇମ୍କୁ ମଧ୍ୟ ଆମେ ଲୋକେଟ୍ କରିବାରେ ଆମର ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇବାକୁ ଚେଷ୍ଟା କରିବୁ।
ସାର୍, ଏଟା କୋଉ ଉଦ୍ଦେଶ୍ୟରେ ସେ ବ୍ୟବହାର କରୁଥିଲା ସାର୍? ଯେହେତୁ ବାଂଲାଦେଶ ବର୍ତ୍ତମାନ
ଇଏ
ବାଂଲାଦେଶ ଯାଉଥିଲା ସାର୍ ସେ।
ଏବଂ ବାଂଲାଦେଶର କନେକ୍ସନ କଥା କହୁଛନ୍ତି।
ମାନେ ରାଜୁ ମଣ୍ଡଳ ଏଟା ୟୁଜ୍ କରୁନଥିଲା, he was only maintaining. ମାନେ ରାଜୁ ମଣ୍ଡଳର ଦାୟିତ୍ୱ ଥିଲା ଏଠି ଘର ଭଡ଼ା ନେବା, ସେ ଘରେ ସିମ୍ ବକ୍ସକୁ ସେଟଅପ୍ କରିବା ଏବଂ ସେଥିରେ ଇଲେକ୍ଟ୍ରିକ୍ ଟାଇମ୍ ଟୁ ଟାଇମ୍, ତାପରେ ଯେଉଁ ତାର ଯେଉଁ ଇଣ୍ଟରନେଟ୍ କନେକ୍ସନ୍ ନେବା, ଇଣ୍ଟରନେଟ୍ ଟାଇମଲି ପେମେଣ୍ଟ ଦେବା ଏବଂ ଏସବୁ କାମ ହେଉଥିଲା ଆମର ରାଜୁ ମଣ୍ଡଳର କାମ।
ବାଂଲାଦେଶ।
ବାଂଲାଦେଶର ଯିଏ ଅପରେଟର, ସିଏ କ'ଣ ଏକ୍ଜାକ୍ଟଲି ପର୍ପସ୍ ଏବେ କହିବାଟା ଭେରି ଡିଫିକଲ୍ଟ। କିନ୍ତୁ ଜେନେରାଲି ଏବେ ପର୍ଯ୍ୟନ୍ତ ଆମେ ଯେତିକି ଇଣ୍ଟ୍ରୋଗେସନ୍ କରିଛୁ, ଏଇ ଜିନିଷ, ଏଇ ଯେଉଁ ଆମର ସିମ୍ ବକ୍ସ ମୋଷ୍ଟଲି ୟୁଜ୍ ହେଉଥିଲା call diversion from China, Pakistan ଏବଂ ଅଦର ମିଡଲ୍ ଇଷ୍ଟ କଣ୍ଟ୍ରିଜ୍। ଆଉ ଏଇଟା ମୋଷ୍ଟଲି ସିମ୍ ବକ୍ସର ଆମର ଯାହା ଆମର ଅଭିଜ୍ଞତା ରହିଛି, ସିମ୍ ବକ୍ସଟା ୟୁଜ୍ କରାଯାଏ ମୋଷ୍ଟଲି ସାଇବର କ୍ରିମିନାଲ ମାନେ ଏଇ ନେଟୱାର୍କ ଥ୍ରୁରେ ତାଙ୍କର ଆଇଡେଣ୍ଟିଟି ମାସ୍କିଂ କରି, କଣ୍ଟ୍ରିଟାକୁ ମାସ୍କିଂ କରିକି କଲ୍ କରି ସାଇବର ଫ୍ରଡ଼୍ କରିଥାନ୍ତି। ତା ବାଦ ଟେରୋରିଜିମ୍ ଆକ୍ଟିଭିଟିରେ ଏଇ ଟାଇପ୍ର ଆନୋନିମିଟି ସାହାଯ୍ୟ କରେ, ସେଥିରେ ମଧ୍ୟ ୟୁଜ୍ ହୁଏ। ଆଉ ଏକ୍ସଟର୍ସନ୍ ରାକେଟ୍ରେ ମଧ୍ୟ ଏଇଟା ୟୁଜ୍ କରାଯାଏ। ଡ୍ରଗ୍ସ କାରବାର ଏଗୁଡ଼ାକରେ ଯେଉଁ ଇଣ୍ଟରନ୍ୟାସନାଲ୍ ଡ୍ରଗ୍ ଟ୍ରେଡ଼ିଂ ବା ଅନ୍ୟ ଯେଉଁ ଟାଇପ୍ର ଆମର ଫର୍ ଏକ୍ଜାମ୍ପଲ୍ ଯେଉଁ ଆନିମଲ୍,
ସାର୍, ଏଇଟା ଗୋଟେ କ'ଣ ଗୋଟେ ଗ୍ରେଟର କନସ୍ପିରେସି ରହିଥିଲା କି?
ସେଟା ବର୍ତ୍ତମାନ ଆମେ କହିବାଟା ଏଠି ଏଇଟା କନସ୍ପିରେସି ଅଛି, କ୍ରାଇମ୍ ସାଇଡ଼୍ଟା ଆମେ ଏପର୍ଯ୍ୟନ୍ତ କହିପାରିବୁନି କ'ଣ ଏକ୍ଜାକ୍ଟ କ୍ରାଇମ୍ ଏଥିରେ ହେଇଛି। କିନ୍ତୁ ଏଇଟା ଏଇ ପର୍ପସ୍ରେ ୟୁଜ୍ ହୁଏ। ପ୍ଲସ୍ ଯେଉଁ ହେଟ୍ ମେସେଜ୍ ଲାର୍ଜ ସ୍କେଲ୍ରେ ସ୍ପ୍ରେଡ୍ କରିବାକୁ ମଧ୍ୟ ଏଇଟା ୟୁଜ୍ କରାଯାଏ। ତେଣୁ ଏଇ ସିମ୍ ବକ୍ସଟା ଯୋଗୁଁ କ'ଣ ଏକ୍ଜାକ୍ଟ କ୍ରାଇମ୍ ହେଇଛି, ତାର ଆମେ ବର୍ତ୍ତମାନ ଯେଉଁ ସିମ୍ 255ଟା ଲାଇଭ୍ ଅଛି, ତାର ଆନାଲିସିସ୍ କଲା ପରେ ହିଁ ଆପଣଙ୍କୁ କହିପାରିବୁ ଯେ ଏକ୍ଜାକ୍ଟଲି କ'ଣ କ୍ରାଇମ୍ ପାଇଁ ଏଇଟା ୟୁଜ୍ କରାଯାଇଛି ଏପର୍ଯ୍ୟନ୍ତ।